ନମସ୍କାର, welcome to my channel Home Style Cooking Padmini Odia. ଆଜି ମୁଁ କଖାରୁ ଫୁଲ ଭଜାର ରେସିପି ନେଇକି ଆସିଛି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। କଖାରୁ ଫୁଲ ଭଜା ପାଇଁ ମୁଁ ଏଠି ନେଇଯାଇଛି ଫ୍ରେଶ୍ କଖାରୁ ଫୁଲ। ପ୍ରଥମେ ଆମେ ଏହି କଖାରୁ ଫୁଲକୁ ବାଛି ନେବା, କାହିଁକିନା ଏଥିରେ ବହୁତ ଗୁଡ଼ାଏ ପୋକ ଥାଏ ଯଦି ବାସି ହୋଇଯାଇଥାଏ। ତ ପ୍ରଥମେ ଏଠି ଆମେ ଏଇଥିରେ ଯେଉଁ ନାଡ଼ ଗୁଡ଼ିକ ଥାଏ, ତାକୁ ଆମେ କାଢ଼ି ନେବା। କଖାରୁ ଫୁଲକୁ କେମିତି ବଛାଯାଏ, ଏ ତ ସମସ୍ତେ ଜାଣିଥିବେ। କଖାରୁ ଫୁଲକୁ ବାଛି ସାରିଲା ପରେ ଏବେ ଆମେ ଦୁଇଟି କଖାରୁ ଫୁଲ ନେଇକି ଏମିତି ଗୋଟେ କଖାରୁ ଫୁଲ ଭିତରେ ଆଉ ଗୋଟେ କଖାରୁ ଫୁଲକୁ ରଖିନେବା ଏମିତି। ଏବେ ଆମେ ୟାକୁ ଉପର ସାଇଡ଼୍ର ଯେଉଁ ପାଖୁଡ଼ା ଭଳି ଅଛି, ୟାକୁ ଆମେ ଭିତର ପଟକୁ ଏମିତି ମୋଡ଼ି ନେବା, ଯାହାଦ୍ୱାରା କି ଏହି କଖାରୁ ଫୁଲଟା ମୋଟା ରହିବ ଆଉ ଭାଜିଲା ସମୟରେ ଏ ବେଶୀ ଟାଣ ହେବନି, ଏ ଟିକେ ଲୁଦୁଲୁଦିଆ ହେବ। ଯଦି ଆପଣଙ୍କୁ ଲୁଦୁଲୁଦିଆ ମାଖନ ଫୁଲ ଭଜା ପସନ୍ଦ, ତାହେଲେ ଆପଣ ୟାକୁ ଏମିତି କରନ୍ତୁ। ଆପଣ ଯଦି ଚାହିଁବେ, ୟାକୁ ନ ମୋଡ଼ିକି ଏମିତି ନର୍ମାଲ ମଧ୍ୟ ରଖିପାରିବେ। ଦେଖନ୍ତୁ, ମୁଁ ଏଠି ପୁଣି ଦୁଇଟି ମାଖନ ଫୁଲ ବାଛି ନେଇଛି ଆଉ ଏମିତି ୟାକୁ ଭରି ନେଇଛି ଆଉ ସମାନ ସେପ୍ରେ ଏମିତି ରଖିକି ୟାକୁ ଏମିତି ପ୍ରେସ୍ କରିନେବା। ତ ଏମିତି କଲେ ମଧ୍ୟ ଦେଖନ୍ତୁ, ଇଏ ସୁନ୍ଦର ଦେଖାଯାଇଥାଏ ଆଉ ଏମିତି ମଧ୍ୟ ଇଏ ଭଲ ଲାଗିଥାଏ। ଏମିତି ଆମେ ଏସବୁ କଖାରୁ ଫୁଲକୁ ବାଛି ନେବା। ମୁଁ ଏଠି ସବୁ କଖାରୁ ଫୁଲକୁ ବାଛି ନେଇଛି। ଏବେ ଏଠି ଦେଖନ୍ତୁ, ପଛପଟର ଯେଉଁ ନାଳ ଗୁଡ଼ିକ ଅଛି, ୟାର ମଧ୍ୟ ରେସିପି ତିଆରି କରାଯାଇଥାଏ। ୟାକୁ ଭଜା ଯାଇଥାଏ। ଉପର ପଟେ ଯେଉଁ ସଳିତା ଭଳି ଅଛି, ତାକୁ ଛିଣ୍ଡାଇକି ୟାକୁ ମଧ୍ୟ ଭାଜିଥାନ୍ତି। ଏବେ ଆମେ ଚାଲନ୍ତୁ କଖାରୁ ଫୁଲକୁ ଭାଜି ନେବା। ତା ପାଇଁ ଏଠି ମୁଁ ନେଇଛି ଅରୁଆ ଚାଉଳ। ମୁଁ ଏଠି ଅରୁଆ ଚାଉଳକୁ ଅଧା ଘଣ୍ଟା ପାଇଁ ବତୁରାଇକି ରଖିନେଇଥିଲି ଆଗରୁ। ଏଠି ଅରୁଆ ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ବତୁରାଇକି ରଖା ହେଇଥିବା ଅରୁଆ ଚାଉଳକୁ ଦେଇଦେବା। ଆପଣ କେତେ ପରିମାଣରେ କଖାରୁ ଫୁଲ ନେଉଛନ୍ତି, ତ ସେଇ ହିସାବରେ ଆପଣ ଚାଉଳ ବତୁରାଇ ପାରିବେ। ତ ଏବେ ଏଠି ଦେଖନ୍ତୁ, ଚାଉଳ ଅଧିକ ହେଇଯାଇଥିବାରୁ ମୁଁ ୟାକୁ ଦୁଇଥର କରି ବାଟିବି। ତ ଏବେ ଏଠି ମୁଁ ଦେଇଦେଇଛି 2ରୁ 4 ଛୋଟ ଖଣ୍ଡ ଅଦା, ଗୋଟେ କଞ୍ଚା ଲଙ୍କା, 8ରୁ 10 କୋଳା ରସୁଣ ନେଇଛି। ଏବେ ଆମେ ଏଥିରେ ଦେଇଦେବା କାଟିକି ରଖାହେଇଥିବା ଚାରୋଟି ମିଡ଼ିୟମ୍ ସାଇଜ୍ର ପିଆଜ। ଆପଣ ଏଠି ଏହିସବୁ ସାମଗ୍ରୀର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟି ସ୍ପୁନ୍ ଜିରା ଧନିଆ ପାଉଡ଼ର, ଅଳ୍ପ ଟିକେ ଭୃସଙ୍ଗ ପତ୍ର ନେଇଯିବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଟେଷ୍ଟଟା ଭଲ ଆସିଥାଏ ମସଲାର। ଆପଣ ଏଥିରେ ଚାହିଁଲେ ଧନିଆ ପତ୍ର ମଧ୍ୟ ଦେଇପାରିବେ, ନହେଲେ ଆପଣ ୟାକୁ ସ୍କିପ୍ କରନ୍ତୁ, ଏମିତି ମଧ୍ୟ ଭଲ ଲାଗିଥାଏ। ଏବେ ଆମେ ୟାର ପେଷ୍ଟ ତିଆରି କରିନେବା। ମୁଁ ଏଠି ପେଷ୍ଟ ତିଆରି କରିନେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଆପଣ ନିଜ ଟେଷ୍ଟ ଅନୁସାରେ ନିଅନ୍ତୁ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଗୋଟେ ତାୱା ନେଇଯିବା, ସେଥିରେ ଦେଇଦେବା ରିଫାଇଣ୍ଡ ଅଏଲ୍। ତେଲ ଦେଇସାରିଲା ପରେ ୟାକୁ ଭଲ ଭାବରେ ଚାରିପଟରେ ଏମିତି ବୁଲେଇ ନେବା, ଯାହାଦ୍ୱାରା କି ତେଲଟା ଭଲ ଭାବରେ ଲାଗିପାରିବ ତାୱାରେ। ଏବେ ଏଠି ତାୱାଟା ହାଲକା ଗରମ ହେଇଗଲାଣି। ଏବେ ଆମେ ବାଛିକି ରଖା ହେଇଥିବା କଖାରୁ ଫୁଲ ନେଇକି ବାଟିକି ରଖା ହେଇଥିବା ଚାଉଳରେ ଏମିତି ବୋଥି ନେବା ଆଉ ୟାକୁ ଆମେ ଗୋଟି ଗୋଟି କରି ତାୱାରେ ଦେଇଦେବା। ଯଦି ଏମିତି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଥରେ ଭାଜିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି କ୍ରିସ୍ପି କଖାରୁ ଫୁଲ ଭଜା ପସନ୍ଦ, ତାହେଲେ ଆପଣ ଏମିତି ଡବଲ୍ କଖାରୁ ଫୁଲ ନିଅନ୍ତୁନି, ସିଙ୍ଗିଲ୍ ଗୋଟେ ଗୋଟେ କରି ତାକୁ ଭାଜି ନିଅନ୍ତୁ। ତ ଏ କ୍ରିସ୍ପି ହୋଇଯାଇଥାଏ ଟିକେ ଅଧିକ ସମୟ ଭାଜିବା ଦ୍ୱାରା। ଲୋ ଫ୍ଲେମ୍ରେ ତାକୁ ଭାଜନ୍ତୁ। ତ କିଛି ସମୟ ପରେ ଏଠି ଦେଖନ୍ତୁ, କଖାରୁ ଫୁଲ ଦେଇସାରିଲା ପରେ ଗୋଟାଏ 2 ମିନିଟ୍ ପରେ ୟାକୁ ଆମେ ଓଲଟାଇ ନେବା। ଏମିତି ଓଲଟାଇ ଓଲଟାଇ ଆମେ ୟାକୁ ଭଲ ଭାବରେ ଭାଜି ନେବା। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଯଦି କେହି ନୂଆ, ଏହି ଛୋଟ ରେସିପିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପ୍ରଥମେ ପହଞ୍ଚି ପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଭଲ ଭାବରେ ଓଲଟାଇ ଓଲଟାଇ ମୁଁ କଖାରୁ ଫୁଲକୁ ଭାଜି ନେଇଛି। ଏବେ ଏଠି ଆମର କଖାରୁ ଫୁଲ ଭଜା ରେଡ଼ି। ଏମିତି ଯଦି କେବେ ତିଆରି କରିନାହାନ୍ତି, ତାହେଲେ ତିଆରି କରନ୍ତୁ। ପଖାଳ ଭାତ, ବାସି ପଖାଳ ସହିତ ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ। ଜୟ ଜଗନ୍ନାଥ।